ଆଜି ଅନୁଗୁଳବାସୀଙ୍କୁ ବାଟବଣା କରିଛି ମ୍ୟୁନିସିପାଲିଟିର ଅନେକ ରାସ୍ତା। ହଁ ଆଜ୍ଞା, ଆପଣଙ୍କୁ କହି ରଖୁଛୁ ଏମିତି ଏକ ରାସ୍ତା ବିଷୟରେ ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳରେ ଦେଖିବାକୁ ଆଉ ମିଳିନାହିଁ। ଆସ୍ତେ ଆସ୍ତେ ଅନୁଗୁଳ ମ୍ୟୁନିସିପାଲିଟି ମାନଚିତ୍ରରୁ ଲିଭାଇବା ପାଇଁ କେଉଁମାନେ ଏଥିରେ ଲିପ୍ତ ଅଛନ୍ତି? ଏହିପରି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାର ଉତ୍ତର କିଏ ଦେବ? ଚଲା ରାସ୍ତା ଉପରେ କବାଡ଼ି ଦୋକାନରୁ କେଉଁମାନେ ଟଙ୍କା ନେଉଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ସେହି ରାସ୍ତା ଉପରେ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠିଛି, ସେଥିରୁ ଯେଉଁ ଭଡ଼ା ଆଦାୟ ହେଉଛି, ତାହା କେଉଁମାନେ ନେଉଛନ୍ତି, ତାହା ଏକ ପ୍ରଶ୍ନବାଚୀ। ଅନୁଗୁଳ ମ୍ୟୁନିସିପାଲିଟିର କାର୍ଯ୍ୟଶୈଳୀ ଉପରେ ଅନେକ ପ୍ରଶ୍ନ। ମ୍ୟୁନିସିପାଲିଟି କାହିଁକି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ କାହାର ଚାପରେ ନୀରବଷ୍ଟ ସାଜିଛି, ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଆପଣଙ୍କୁ କହୁଛୁ ଅନୁଗୁଳ ଶିମିଳିପଡ଼ା ପଞ୍ଚମୁଖୀ ମାର୍କେଟ କମ୍ପ୍ଲେକ୍ସ ପଛପଟ ରାସ୍ତା କଥା। ସେ ପଛ ପାଖରେ ଦେଖିବାକୁ ଆଉ ମିଳୁନାହିଁ ମ୍ୟୁନିସିପାଲିଟି ରାସ୍ତା। ରାସ୍ତା ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଏହା ଉପରେ ଅଟ୍ଟାଳିକା ଉପରେ ଅଟ୍ଟାଳିକା ଗଢ଼ି ଉଠିଛି। ଏହି ରାସ୍ତାକୁ କେଉଁମାନେ ଅବରୋଧ କରିଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି ତ? କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମ୍ୟୁନିସିପାଲିଟି ରାସ୍ତା ଉପରେ ଅବସ୍ଥା ବ୍ୟବସ୍ଥା, ଯଦି ମ୍ୟୁନିସିପାଲିଟିରୁ ହୋଟେଲ ପରମିସନ୍ ପାଇଛି, ଇମେଜ୍ ଇନ୍ ହୋଟେଲ ପାଇଛି, ସେ କେଉଁ ପ୍ରକାର ଡିଜାଇନ୍ ତାକୁ ଆପ୍ରୁଭାଲ୍ କରାଗଲା ଆଉ କେମିତି ସେମାନେ ଦେଖୁଛନ୍ତି? ହାର୍ଟ ଅଫ୍ ଅନୁଗୁଳରେ ଯଦି ସେ ପ୍ରକାର ଅଛି ଆଉ ସେ ପଛପଟେ ତାର ଗୋଟେ ରାସ୍ତାଟେ ଅଛି, ସେ ରାସ୍ତାଟାକୁ ସେ ହେଉଛି ତାକୁ ବନ୍ଦ କରିକି ରଖିଛି। ସରକାରୀ ଜାଗା ଉପରେ ସେଇ ଜାଗାରେ ସେ ହେଉଛି ଆଠଟି ଦୋକାନ ଘର ତିଆରି କରିଛି। ଦୋକାନ ଘରର ଭଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସହିତ, ଚେୟାରମ୍ୟାନ୍ ସହିତ ସମସ୍ତେ ମିଶିକିରି ଭାଗ କରିକି ଖାଉଛନ୍ତି ବୋଲି ଲୋକ କହୁଛନ୍ତି, ଶୁଣାଯାଉଛି ଏଇସବୁ ଜିନିଷ। ଆଉ ତାର ସତ୍ୟାସତ୍ୟ କେତେ ତଦନ୍ତ କଲେ ନିଶ୍ଚିତ ଭାବରେ ଠିକ୍ ଭାବରେ ବାହାରି ପାରିବ। ୟା ଉପରେ ମୁଁ ମଝିରେ କଲେକ୍ଟରକୁ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଚିଠି ଲେଖିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଜିନିଷ କରୁନାହାନ୍ତି। କାରଣ ସମସ୍ତେ ମିଳିମିଶିକିରି ଏଥିରୁ ଚାନ୍ଦା କରିକିରି ଖାଉଛନ୍ତି। ସେ ଘର ଭଡ଼ା ହୋଟେଲର ଯେଉଁ ଅଛି, ହୋଟେଲ ହେଉଛି ରାସ୍ତା ଉପରେ ଅଛି। ଆଜି ଡେଟ୍ରେ ସେଟବ୍ୟାକ୍ କେତେ ରହିବା କଥା, ବିଲ୍ଡିଂ ପ୍ଲାନ୍ କେମିତି ହେବା କଥା, ବିଲ୍ଡିଂ ପ୍ଲାନ୍ କେଉଁ କୋଡ଼୍ ଅନୁସାରେ ସେମାନେ କରିଛନ୍ତି, 2005ରେ କରିଛନ୍ତି, 16ରେ କରିଛନ୍ତି, 17ରେ କରିଛନ୍ତି, ସେଇଟା ହେଉଛି ସେମାନେ ଜାଣିଥିବେ। କିନ୍ତୁ ତା ବାଦ ବି ଯଦି ଆମେ ଦେଖିବା ଫାୟାର ଫାଇଟିଂ ବାବଦରେ, ଫାୟାର ପ୍ରିଭେନ୍ସନ୍ ପାଇଁ ଯେଉଁ ଜିନିଷ ଅଛି, ଆଜି ଡେଟ୍ରେ ଫାୟାର ଡିପାର୍ଟମେଣ୍ଟ ଅନୁଗୁଳରେ ଅଛି, ସେମାନେ ବି ଆଜି ଡେଟ୍ରେ ପଇସା ଖାଇକିରି ଆଜି ଡେଟ୍ରେ ସେମାନଙ୍କୁ ପରମିସନ୍ ଦେଉଛନ୍ତି, କୌଣସି ଆକ୍ସନ୍ ତା ଉପରେ ନେଉନାହାନ୍ତି। ୟା ଉପରେ ମୁଁ ତାକୁ ଆରଟିଆଇରେ ବି ମାଗିଥିଲି। ଆରଟିଆଇ ଡାଟା ବହୁତ ହରିବୁଲ୍ ଜିନିଷ, ମାନେ ଯେଉଁଟା ହେଉଛି ମାନେ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଦେଖିକି ଆରଟିଆଇ ରିପୋର୍ଟ ଦେଇକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆଉ କେତେବେଳେ ବି କେଉଁ ପ୍ରକାର ହାଜାର୍ଡ଼ ହେଇପାରିବ, ସେ ହେଉଛି ଗୋଟେ ବଡ଼ ବିଚିତ୍ର କଥା ଆଡ଼କୁ ଯାଉଛି। ଦ୍ୱିତୀୟ ଜିନିଷ, ଏଇ ଯେଉଁ ରାସ୍ତା କଥା ଆଜି ଆସିଲା, ରାସ୍ତା ଉପରେ ଯଦି ଘର ହେଲା, ସେଠାରେ ଯେଉଁ ହୋଟେଲ ସାମ୍ନାରେ ଗାଡ଼ି ମଟର ସବୁ ଜିନିଷ ରହୁଛି। ରୋଡ଼ ସେଫ୍ଟି କଥା କୁହାଯାଉଛି, କ'ଣ ରୋଡ଼ ସେଫ୍ଟି ଅଛି? ରୋଡ଼ ସେଫ୍ଟି କିଛି ନାହିଁ, ଜିରୋ। 8 ନମ୍ବର ଗଳି ଟିଚର୍ସ କଲୋନୀ ଯେଉଁଟା ଥିଲା, ତା ପାଖରେ ଗୋଟେ ରାସ୍ତା ଥିଲା, ସେ ରାସ୍ତା ବର୍ତ୍ତମାନ ହଜିଯାଇଛି। ଯଦି ଆମେ ଆମର ନକ୍ସା ଅନୁସାରେ ଯଦି ରାସ୍ତା ଖୋଜିବା, ଯେତିକି ରାସ୍ତା ଅଛି, ସେ ରାସ୍ତା ଗୁଡ଼ାକ ବର୍ତ୍ତମାନ କୁଆଡ଼େ ହଜିଗଲାଣି, ତାକୁ ଖୋଜିଲେ ବି ଆଉ ମିଳୁନାହିଁ। ୟାର କାରଣ ହେଉଛି ମ୍ୟୁନିସିପାଲିଟି ନିଜେ ଦାୟୀ, ଟାଡ଼ା ଦାୟୀ, କଲେକ୍ଟର ଦାୟୀ। ଆଜି ଡେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ଏଥିରେ ପୁରା କ୍ଲିୟର ଭାବରେ ଦାୟୀ। ଆଉ ସେମାନେ ତାଙ୍କୁ କେମିତି ପରମିସନ୍ ଦେଉଛନ୍ତି ବିଲ୍ଡିଂ ତିଆରି କରିବା ପାଇଁ? ଆଉ ହାର୍ଟ ଅଫ୍ ଅନୁଗୁଳରେ ଯଦି ଏମାନେ ଦେଖିପାରୁନାହାନ୍ତି, ତାହେଲେ ବାକି ଅନୁଗୁଳ ଜିଲ୍ଲାରେ କ'ଣଟା ସେମାନେ ଦେଖିବେ? ଏଠୁ ଅନୁଗୁଳ ଜିଲ୍ଲା ପାଲହଡ଼ା ପର୍ଯ୍ୟନ୍ତ ଲମ୍ବିଛି, ଏଠୁ ଆଠମଲ୍ଲିକ ପର୍ଯ୍ୟନ୍ତ ଲମ୍ବିଛି, ରେଢ଼ାଖୋଲ ପର୍ଯ୍ୟନ୍ତ, ବୁଢ଼ାପାଳ ପର୍ଯ୍ୟନ୍ତ। ତା ଭିତରେ ସେମାନେ କ'ଣ ଦେଖୁଥିବେ ନ ଦେଖୁଥିବେ, କିନ୍ତୁ ଏମାନଙ୍କର ମୁଖ୍ୟ ହେଲା ଚାନ୍ଦା କଲେକ୍ସନ୍ କରିବା। ଗୋଟେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ ମିନିମମ୍ 5,000 ଟଙ୍କା ଟାଡ଼ା, କଲେକ୍ଟର 1,000 ଟଙ୍କା, ଏମିତି ସମସ୍ତଙ୍କର ମିଶିକିରି ଏମାନେ ଚାନ୍ଦା କଲେକ୍ସନ୍ କରୁଛନ୍ତି। ଚାନ୍ଦା ବ୍ୟତୀତ ଏଙ୍କର ଅନ୍ୟ କୌଣସି ଜିନିଷ ନାହିଁ। ଆଜି ଡେଟ୍ରେ ରାସ୍ତା ବି ତିଆରି ହେଉଛି, ଯେକୌଣସି ରାସ୍ତା, ସପୋଜ ରାଜ ହୋଟେଲ ଛକରୁ ଗାର୍ଲସ ସ୍କୁଲ ପାଖରେ, ଡାକ୍ତରଖାନା ପାଖରେ ଯେଉଁ ରାସ୍ତା ବାହାରିଛି, ସେ ରାସ୍ତା ବି ଦେଖିଲେ ବିକୃତ ପ୍ରକାର ରାସ୍ତା ତିଆରି କରାଯାଉଛି। ରାସ୍ତାର ଚଉଡ଼ା ୟୁନିଫର୍ମଲି ଥିଲା, କିନ୍ତୁ ୟୁନିଫର୍ମଲି କାମ କରାଯାଉ ନାହିଁ। ମ୍ୟୁନିସିପାଲିଟି କେମିତି ଆଜି ଡେଟ୍ରେ ଯେଉଁ ପେଭର ବ୍ଲକ୍ ପକାଉଛି, ସେ କେଉଁ ପ୍ରକାର ପକାଉଛି ଆଉ କେଉଁ ପ୍ରକାର ଏଷ୍ଟିମେଟ୍ କରୁଛନ୍ତି, କେମିତି ହେଉଛି, ଏ ଗୋଟେ ଆଶ୍ଚର୍ଯ୍ୟର ଜିନିଷ କଥା। ୟା ଉପରେ ସାଧାରଣ ଜନତା ବହୁତ କଥା କହୁଛନ୍ତି, କିନ୍ତୁ କହିବା ପାଇଁ ଚେଷ୍ଟା କଲେ ବି ସେମାନେ କହିପାରୁନାହାନ୍ତି। କାରଣ ସେମାନଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଦିଆଯାଉଛି, ତାଙ୍କୁ ଶ୍ୱାସରୁଦ୍ଧ କରିଦିଆଯାଉଛି, ତାଙ୍କୁ ଅନ୍ୟ ମିଛ କେସ୍ରେ ଫସାଇକିରି, ବିଭିନ୍ନ ପ୍ରକାର ଆଳ ଦେଖାଇକିରି ସେମାନଙ୍କୁ ଦବେଇକି ରଖାଯାଉଛି। ଏଇଟା ହେଉଛି ମୋର ଭ୍ୟୁ।